ଅନ୍ତର୍ଭୁକ୍ତ ସେମାନଙ୍କୁ ମୋ ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ସେମାନେ ଏହି ଉତ୍ସାହ ସହିତ ସେ କାର୍ଯ୍ୟକ୍ରମକୁ ସମ୍ପନ୍ନ କରିବା ପାଇଁ ମୁଁ ପ୍ରେରଣା ଦେଉଛି। ସେମାନଙ୍କ ପଛରେ ଆମେ ଅଛୁ, ବରିଷ୍ଠ ନାଗରିକମାନେ ଅଛୁ। ଆମେ କେବେ ତାଙ୍କୁ ଭୁଲି ନାହୁଁ। ସୁବିଧା ଅସୁବିଧାରେ ଆମେ ତାଙ୍କୁ ସାହାଯ୍ୟ କରିବୁ। ଏବଂ ଏଇ ଯେଉଁ ଆଜି ନାଟକ ଆପଣ ଆଜି ପରିବେଷଣ କରିବାକୁ ଯାଉଛନ୍ତି, ଏ ନାଟକ ଦୀର୍ଘ 60 ବର୍ଷ ତଳୁ ଏ କାଶିପୁର ଗ୍ରାମରେ ଜନ୍ମଲାଭ କରିଥିଲା। ଶ୍ରୀଯୁକ୍ତ ନୃସିଂହ ବାବୁ ଯେ ନୌପଡ଼ାର, ସେ ଏକ ଯାତ୍ରା ପାର୍ଟିର ଶିକ୍ଷକ ରୂପେ ଏ ଗ୍ରାମରେ ନାଟକ ଯାତ୍ରା କରିଥିଲେ ଏବଂ ସେ ଯାତ୍ରା ଅନ୍ୟ ଯାଏ ମଧ୍ୟ ନାଁ ଅର୍ଜନ କରିଥିଲା। ତାର ପୁନର୍ଜୀବିତ ଏଇ ଯୁବଗୋଷ୍ଠୀ ଆଜି କରିପାରିଛନ୍ତି, ସେଥିପାଇଁ ମୁଁ ଆନ୍ତରିକ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ସବୁଦିନ ପାଇଁ ପ୍ରତିବର୍ଷ ଏଇଭଳି ଭାବରେ ଏ କାଶିପୁର ଗାଁରେ ଏ ନାଟକ ଚାଲୁ ରହିଥିବ, ସେଥିପାଇଁ ଆମେ ସମସ୍ତେ ଆଜିର ଦିନରେ ସମର୍ପଣ କରିବା ଉଚିତ। ଆଉ ଜଗନ୍ନାଥ ମା ବୁଢୀ ଜାଗୁଳାଇ ଏଥିପାଇଁ ଆମ ନିଶ୍ଚୟ ସହାୟ ହେବେ। ଆମର ଯେଉଁ ନେତୃସ୍ଥାନୀୟ ନେତାମାନେ ଅଛନ୍ତି, ଆମକୁ ସହଯୋଗ କରିବେ, ଏ ଆଶା ପୋଷଣ କରି ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ଜୟ ଗୁରୁ, ଜୟ ଜଗନ୍ନାଥ। ସମ୍ମାନୀୟ ସଭାର ସଭାପତି ମହୋଦୟ, ଉପସ୍ଥିତ ମୋର ଶିକ୍ଷକ ବନ୍ଧୁ, ଉପସ୍ଥିତ ମୋର ପୂର୍ବତନ ସରପଞ୍ଚ ମହୋଦୟ, ଉପସ୍ଥିତ ସମିତି ସଭ୍ୟ ମହୋଦୟ ଏବଂ ଅନ୍ୟାନ୍ୟ ଗୁରୁଜନ ମଣ୍ଡଳୀ, ସମସ୍ତଙ୍କୁ ମୋର କୃତଜ୍ଞତା। ଆଜି ଏଇ ଯୋଉ ପବିତ୍ର କେତେ ଆନନ୍ଦ ଆମକୁ ନ ଦଉଛି, ଏ ଆନନ୍ଦର ସୃଷ୍ଟିକର୍ତ୍ତା ଏଇ ମା ବୁଢୀ ଜାଗୁଳାଇ କ୍ଲବର ପିଲାମାନେ। ତେଣୁ ପ୍ରଥମ କରି ଏଇ ମା ବୁଢୀ ଜାଗୁଳାଇ କ୍ଲବର ପିଲାମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ତାଙ୍କରି ପାଇଁ ଆଜି ଆମେ ଝିଅ ବୋହୂ ସମସ୍ତେ ଆଜି ଏକତ୍ରିତ ଏଠାରେ ହେଇଛନ୍ତି। ଏଭଳି ଆନନ୍ଦ ମୁଁ ଅବଶ୍ୟ ମୋତେ ବହୁତ ଆନନ୍ଦ ଦେଉଛି ଯେ ଦେଖ, ଆମର ପିଲାମାନଙ୍କର ଏଭଳି କଳା ଅଛି ଏବଂ ଏହି କଳା ଥିବାରୁ ସେ ଆଜି ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ଗୋଟେ ଗ୍ରହଣ କରିଛନ୍ତି। ଇଏ ଛୋଟିଆ କଥା ନୁହେଁ। ଇଏ ମିନିମମ୍ 2.5 ଲକ୍ଷ 3 ଲକ୍ଷ ଟଙ୍କାର ବଜେଟ୍। ଯାହା ହଉ, ତାଙ୍କୁ ବାରମ୍ବାର ମୁଁ କୃତଜ୍ଞତା ଜଣାଉଛି। ସେଇଭଳି ଭାତୃଭାବ, ସେଇଭଳି ତାଙ୍କ ଭିତରେ ଏଭଳି ଭାବର ଜାଗରତ ହେଇଛି, ଯାହାଫଳରେ ସେମାନେ ହାତରୁ ପଇସା ଦେଇ, ତା ଛଡ଼ା ଗାଁ ଲୋକମାନଙ୍କଠାରୁ କଲେକ୍ସନ କରି ଯାହା ହଉ ଏତେ ବଡ଼ ଅନୁଷ୍ଠାନଟେ ତୋଳି ଦେଇଛନ୍ତି, ତାଙ୍କୁ ବାର ବାର ଧନ୍ୟବାଦ। ତା ଛଡ଼ା ମୁଁ ମା ବୁଢୀ ଜାଗୁଳାଇ ପାଖରେ ପ୍ରାର୍ଥନା କରୁଅଛି, ଏଇଭଳି ମନୋବୃତ୍ତି ସେ ପିଲାମାନଙ୍କ ମଧ୍ୟରେ ଥାଉ, ସେମାନେ ଏଇଭଳି ଏକ ମନ ହେଇ ଏଇଭଳି ଶ୍ରଦ୍ଧାର ସହିତ ଅନୁଷ୍ଠାନଟାକୁ ବଜେଇ ରଖନ୍ତୁ। ମୁଁ ଆଶା କରେ ସେ ଆମ ଗାଁ, ଦାଦା କହୁଥିଲେ ବର୍ତ୍ତମାନ ଆମ ଗାଁ ପରି ଗାଁ ନାହିଁ, ମୁଁ ଦେଖିଛି। ଆଉ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସେମାନେ ତ ସବୁଆଡ଼େ ବୁଲୁଛନ୍ତି, ଦେଖୁଥିବେ, ଜାଣୁଥିବେ, ମାନେ ଗାଁ ଗାଁ ଭିତରେ କେତେ।
ଫୋନ ପାଖରେ କାହିଁ ଚିଲଉଛି?
ଆଜି ଆମ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଜାଗୁଳାଇ ଡ୍ରାମାଟିକ୍ କ୍ଲବ ଆନୁକୂଲ୍ୟରେ ଯେଉଁ ଡ୍ରାମା ପରିବେଷଣ ହେଉଛି, ଆଜି ତାର ଦ୍ୱିତୀୟ ଦିନ।
ଖାଇନି। ଘରୁ ଯାଇ ପିଠା ଖାଇକି ଆସିଲି।
ଆଜି ଉପସ୍ଥିତ ଏହି ସଭାରେ ଆମର ବଡ଼ ଭାଇ ଶିକ୍ଷକ ବାବନ ଭାଇ, ରାଉଳ ସାର୍, ମଧୁ ସାର୍, ଆମର ବିଭୂତି, ଆଉ ଆମର ଉପସ୍ଥିତ ଏ ଗ୍ରାମର ଡାଇରେକ୍ସନ ଦେଉଥିବା ସାର୍, ସର୍ବୋପରି ଆଜି ଏ ସଭାର ମୁଖ୍ୟ ଅତିଥି ମୋର ସାନ ଭାଇ, ଏ ପଞ୍ଚାୟତର ପୂର୍ବତନ ସରପଞ୍ଚ ଗଣେଶ ଚନ୍ଦ୍ର ମହାକୁଡ, ଆମର ବର୍ତ୍ତମାନର ଏ ପଞ୍ଚାୟତର ସମିତି ସଭ୍ୟ ନାରାୟଣ, ଶ୍ରଦ୍ଧେୟ ନାରାୟଣ, ଆଉ ଅନ୍ୟମାନେ ଉପସ୍ଥିତ ଅନ୍ୟମାନେ, ଆଉ
ଭିଡ଼ିଓ କରିବୁ ବସିକି କରିବ। ମୁଁ ଜାଣିନି। କେହି ଜାଣିନାହାନ୍ତି। ମହାକୁଡ଼ ମହାକୁଡ଼। କଣ?
ମୋ ଗାଁର ସମସ୍ତ ସୁଧୀ ଜନସାଧାରଣ,
ଏଇଥର କିଏ ଜିତିଛି ମୁଁ ଜାଣିନି ଭଲ ଭାବରେ। ସେଇ ତ ଆମର ତ ଅଛନ୍ତି ଆଉ।
ଆଜି ମୁଁ ଅତ୍ୟନ୍ତ ଖୁସି ଯେ ଆମ ଗାଁରେ ଏଭଳି ଗୋଟିଏ ଅନୁଷ୍ଠାନ, ଯଦିଓ ବହୁତ ଦିନରୁ ଆଗରୁ ଏଠି ସେଭଳି ଯାତ୍ରା ଅନୁଷ୍ଠାନ ଥିଲା, ଏବେ ତାର ପୁନରାବୃତ୍ତି କରାଯାଉଛି। ସେଥିପାଇଁ ମୁଁ ସମସ୍ତଙ୍କୁ, ଆମ ଯେଉଁ ଉଦ୍ୟୋକ୍ତାମାନଙ୍କୁ, ଏଥିରେ ଅଂଶଗ୍ରହଣ କରୁଥିବା ସମସ୍ତ ସଭ୍ୟ ସଭ୍ୟା ବା ଆମର ସମସ୍ତ ଗ୍ରାମବାସୀଙ୍କୁ ମୁଁ ସାଧୁବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି।
ମୁଁ ଭିଡ଼ିଓଟା କରୁଛି, ଭିଡ଼ିଓ କରୁଛି।
ଆମ କାଶିପୁର ଗ୍ରାମ ଏକ ଆଦର୍ଶ ଗ୍ରାମ। ଏଥିରେ ଆଗରୁ ମଧ୍ୟ କୌଣସି କେସ୍ ବାସ୍ ଯଦି ମାଲି ମକଦ୍ଦମା ନିଜର ଭିତରେ କାହାର କିଛି ଝଗଡ଼ା ହେଉଥିଲା, ସେ ଏଇ ଗ୍ରାମରେ ହିଁ ସମାଧାନ ହେଉଥିଲା। ତେଣୁ ସେମାନେ କୌଣସି କଳି ତକରାର ବା ଲିଟିଗାସିକି ଯାଆନ୍ତି ନାହିଁ। ସେମାନଙ୍କର ଚଳଣି ଅତି ସରଳ ଆଉ ନିରୀହ ସେମାନେ। ମୁଁ ଯାହା ଲକ୍ଷ୍ୟ କରିଛି, ଆମର ଏଠି ବହୁତ ଧର୍ମାନୁଷ୍ଠାନ ଗଢ଼ି ଉଠିଛି।
ଏବେ ଭଲ
ଏଇଠି ଆମର ଦୁଇଟି ମନ୍ଦିର ହେଇଛି, ଆଉ ଏଠି ଆମର ଏ ସହିତ କହିବାକୁ ଚାହେଁ, ଆମର ଗୋଟିଏ ପ୍ରାଇମେରୀ ସ୍କୁଲ ଥିଲା, ଯେଉଁମାନଙ୍କର ଏଇଠି ତତ୍ତ୍ୱାବଧାନରେ ସେ ସବୁ ଆଜି ପ୍ରତିଷ୍ଠିତ ହେଇଥିଲା, ସେ ଆଜି ଉଠିଗଲା ସେ ଷ୍ଟ୍ରେଙ୍ଗଥ ଅଭାବରୁ। ସେଥିପାଇଁ ଟିକେ ଦୃଷ୍ଟି ଆମର ଦେଇଥିଲେ ଆଉ ସେ ସ୍କୁଲଟି ବଳିଥାନ୍ତା, ଯାହାକି ଆମର ଛୋଟ ପିଲାମାନେ ଆମର ହାଇସ୍କୁଲକୁ ଯାଉଛନ୍ତି ପଢ଼ିବା ପାଇଁ, ସେ ଏଇ ଗାଁରେ ପଢ଼ି ଶିକ୍ଷିତ ହେଇପାରିଥାନ୍ତେ ବା ସୁବିଧା ହେଇପାରିଥାନ୍ତେ।
ଭିଡ଼ିଓ ଚାଲିଛି ବା, ଚାଲିଛି। ତୁ ଆଡ଼େ କ୍ୟାମେରାଟା ବୁଲେଇବି କି କହୁନୁ? ତୁ ଆଡ଼େ କ୍ୟାମେରା ବୁଲେଇବି?
ତେଣୁ ମୁଁ ଅନୁରୋଧ କରିବି, ଆମର ପ୍ରଶାସନିକ ଦଳ ସହିତ ସମ୍ପୃକ୍ତ ରହୁଥିବା ଆମର ଶ୍ରଦ୍ଧେୟ ଗଣେଶ ସେ ବାବଦରେ ଟିକେ ଦୃଷ୍ଟି ଦେବେ, ଯେମିତି ଏବେ ସ୍କୁଲ ଗୁଡ଼ାକ ଫେରୁଛି, ତେଣୁ ଟିକେ କ'ଣ ଟିକେ ନଜର ଦେଲେ ସେ ଆମର ଟିକେ ପୁନରାବୃତ୍ତି ହୁଅନ୍ତା। ସେ ମୁଁ ଅନୁରୋଧ କରିକି ଆଉ ସମସ୍ତ ଗ୍ରାମବାସୀ, ସମସ୍ତ ଉଦ୍ୟୋକ୍ତାମାନଙ୍କୁ ସାଧୁବାଦ ଜଣାଇ ମୁଁ ମୋର ବକ୍ତବ୍ୟ ସାଙ୍ଗ।
ମୁଁ ବର୍ତ୍ତମାନ ବଡ଼ ଭାଇ ସମ୍ମାନାସ୍ପଦ ଶ୍ରୀଯୁକ୍ତ ବିଭୂତି ଭାଇଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ସଂକ୍ଷେପରେ କହିବେ।
ଆମ ଗ୍ରାମର ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ଭାଇ ଭଉଣୀ ଓ ମା ମାଉସୀମାନେ, ଆଜି ଗୋଟେ ଶୁଭ ଦିନ।
ହ୍ୟାଲୋ।
ଏ ଦିନଟାକୁ ସମସ୍ତେ ଅନେଇକି ବସିଥାନ୍ତି।
ସେ ଘରେ ଶୋଇଛି, ମୁଁ ଘରେ ନାହିଁ।
ଭାଇଚାରାର ସୃଷ୍ଟି, ସମସ୍ତେ ଏକାଠି ଗୋଟେ ଜାଗାରେ ବସିବା, ବା ପଙ୍ଗତରେ ବସି ଗୋଟେ ଜିନିଷ ଅନୁଭବ କରିବା ବା ଶିକ୍ଷା ଲାଭ କରିବା।
ହଁ। କିଏ? ହଁ ପା। ହଁ, ତମ ଆବାଜ କାହିଁ ଶୁଭୁନି କାହିଁକି?
ଏ ଯେଉଁ ରଙ୍ଗମଞ୍ଚ, ଇଏ ଗୋଟେ ଗଣମାଧ୍ୟମ।
ମୋ ଆବାଜ ଏମିତି ଶୁଭୁଛି।
ଏଇ ରଙ୍ଗମଞ୍ଚରେ ଯାହା ପିଲାମାନେ ଦେଖନ୍ତି, ତାକୁ ଯାଇକି ବାରମ୍ବାର ସେ ତାକୁ ଅନୁକରଣ କରନ୍ତି ଓ ଶିକ୍ଷା ଲାଭ କରନ୍ତି।
ହଉ ଆସ, ମୁଁ ଦେଖିଛି। ମିଛ କଥା ଗୁରା ଜମା କୁହନା।
ଆମେ ଯେତେବେଳେ ଛୋଟ ହେଇଥିଲୁ, ଆମେ ଏଇଠି ବାସନ୍ତୀ ଦୁର୍ଗା କତିରେ ଯାତ୍ରା ହେଲେ ଆମେ ଆସିକି ବତାରେ ଖଣ୍ଡା କରିକି ଆମେ କୋଉ ବର ମୂଳେ, କୋଉ ଗଛ ମୂଳେ ଆମେ ସେ କଳାକୁ ସେତେବେଳେ ମଧ୍ୟ ତାକୁ ଶିଖିକି ସେଇଭଳିଆ କଳା ପରିବେଷଣ କରୁଥିଲୁ।
ହଁ ବା, ମୁଁ ଦେଖିଛି। ହଁ, ଘର ଗେଟ୍ ଆଗରେ ନହେଲେ ଘର ଭିତରେ। ହଉ, ମୁଁ କାଲି ନହେଲେ ଫୋନ କରିବି ଆଉ।
କଳା ଆମର ଉତ୍କର୍ଷ।
କାଲି ଫୋନ କରିବି, କାଲି ଗଲା ଲାଗୁନି ମୁଁ କାହିଁକି।
କଳାର ଦେଶ ହେଉଛି ଉତ୍କଳ। ଉତ୍କଳରେ କଳା କହିଲେ ଆମର ବିଭିନ୍ନ ପ୍ରକାର କଳା ଅଛି, ଚାରୁକଳା, ଲୋକକଳା।
କାଲି ଫୋନ କରିବି ଆଉ।
ଏଇ ଲୋକକଳା ମାଧ୍ୟମରେ ଶୀଘ୍ର ଶୀଘ୍ର ସଞ୍ଚରି ଯାଏ ଆମର ସାମାଜିକ ବା ଆର୍ଥିକ ବା ପାରିପାର୍ଶ୍ୱିକ ଭାବଧାରା ଚାରିଆଡ଼କୁ ଖେଳି ଯାଇଥାଏ। ଆଜି ସେ କଳା ଆସ୍ତେ ଆସ୍ତେ ବିଲୁପ୍ତ ହୋଇଗଲାଣି। ଏବେ ଯେଉଁ ରଙ୍ଗମଞ୍ଚ ଚାଲିଛି, କେବଳ ସାମାଜିକ ଓ କାଳ୍ପନିକ ନାଟକ। ଗଣକବି ବୈଷ୍ଣବ ପାଣି ଯେତେବେଳେ ଏ ଯାତ୍ରା ଜଗତକୁ ଅଶେଷ ଅଶେଷ ଭେଟି ଦେଇଥିଲେ, ସେତେବେଳେ ଆମେ ଦେଖୁଥିଲୁ ଛୋଟ ହେଇକି ନୃତ୍ୟ ନାଟିକା ଆଗେ ହେଉଥିଲା।
ଯାଉଛି।
ଆମର ଏଇଠି ପୌରାଣିକ ନାଟକ ମଞ୍ଚସ୍ଥ ହେଉଥିଲା, ଐତିହାସିକ, ସାମାଜିକ, କାଳ୍ପନିକ ନାଟକ ହୁଏ ମଧ୍ୟ, କିନ୍ତୁ ସେଗୁଡ଼ାକ ସବୁ ହଜିଗଲାଣି। ଏଇନା ସାମାଜିକ ନାଟକ ଉପରେ ବେଶୀ ଗୁରୁତ୍ୱ। ତେଣୁ ଏ କଳା କେବଳ ଏଇ ରଙ୍ଗମଞ୍ଚ କଳା କହିଲେ